ବିଜେଡି କର୍ମକର୍ତ୍ତାଙ୍କୁ ମିଳିଛି ନୂଆ ଦାୟିତ୍ୱ। ବିଜେଡିର ୧୫ କର୍ମକର୍ତ୍ତାଙ୍କୁ ବରିଷ୍ଠ ସାଧାରଣ ସଂପାଦକ ଭାବେ ନିଯୁକ୍ତି ମିଳିଛି। ପଦବୀ ସହ ବିଭାଗୀୟ ଦାୟିତ୍ୱ ମଧ୍ୟ ବାଣ୍ଟିଛନ୍ତି ସଭାପତି ନବୀନ ପଟ୍ଟନାୟକ। ନୃସିଂହ ଚରଣ ସାହୁଙ୍କୁ ଆଞ୍ଚଳିକ ଉନ୍ନୟନ ଦାୟିତ୍ୱ ମିଳିଛି। ସେହିପରି ଅଶୋକ ପଣ୍ଡା, କଳିକେଶ ସିଂ ଦେଓ ଓ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ମିଳିଛି ସାମାଜିକ କଲ୍ୟାଣ ଦାୟିତ୍ୱ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କୁ ମିଳିଛି କଳା, ସଂସ୍କୃତି ଓ ମାନବ ସମ୍ବଳ ବିକାଶ ଦାୟିତ୍ୱ। ରୋହିତ ପୂଜାରୀଙ୍କୁ ମଧ୍ୟ କଳା, ସଂସ୍କୃତି ଓ ମାନବ ସମ୍ବଳ ଦାୟିତ୍ୱ ମିଳିଛି। ଅତନୁ ସବ୍ୟସାଚୀ ନାୟକଙ୍କୁ ଓଡ଼ିଶା ମୋ ପରିବାର ଦାୟିତ୍ୱ, ରବି ନାରାୟଣ ନନ୍ଦ ଓ ରାଜେନ୍ଦ୍ର ଢୋଲକିଆଙ୍କୁ ପରିବେଶ ଦାୟିତ୍ୱ ଏବଂ ପ୍ରତାପ ଜେନା ଓ ନବକିଶୋର ଦାସଙ୍କୁ ମିଳିଛି ସଶକ୍ତ ଓଡ଼ିଶା ଦାୟିତ୍ୱ। ସେହିପରି ପ୍ରତାପ ଜେନା ଓ ନବକିଶୋର ଦାସଙ୍କୁ ସଶକ୍ତ ଓଡ଼ିଶା ଦାୟିତ୍ୱ, ରମେଶ ମାଝୀ ଓ ସରୋଜିନୀ ହେମ୍ବ୍ରମ ଜନଜାତି ବିକାଶ ଓ ସଂଖ୍ୟାଲଘୁ ବ୍ୟାପାର ଏବଂ ଶଶିଭୂଷଣ ବେହେରାଙ୍କୁ ମିଳିଛି ମହିଳା ସଶକ୍ତିକରଣ, ଏସ୍ସି କଲ୍ୟାଣ ଦାୟିତ୍ୱ। ସେହିପରି ସୁମିତ୍ରା ଜେନାଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ ସହ ମହିଳା ସଶକ୍ତିକରଣ ଦାୟିତ୍ୱ ମଧ୍ୟ ଦିଆଯାଇଛି।